ଦାନା ପାଇଁ ଦାଦନ ସାଜୁଛି ଶ୍ରମିକ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାର ରାଜ୍ୟକୁ ପେଟପାଟଣା ପାଇଁ ଚାଲାଣ ହେଉଛନ୍ତି। ଦାଦନ ସର୍ଦ୍ଦାର ସେମାନଙ୍କୁ ନାନା ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ସେପଟେ ଏହାକୁ ରୋକିବାକୁ ପ୍ରୟାସ ଚଳାଇଛି ପୋଲିସ। ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ଓଡ଼ିଶା ପୋଲିସ ଚଢ଼ାଉ କରି 41 ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଛି।
ଦାଦନ ଚାଲାଣ ରୋକିବାକୁ ନାନା ସଚେତନତା, ତଥାପି ବହୁ ସମୟରେ ଦଲାଲଙ୍କ ନିର୍ଯାତନାର ଖବର ଛାତିକୁ ଥରାଇ ଦିଏ। 2 ବର୍ଷ ତଳେ ବେଆଇନ ଦାଦନ ଶ୍ରମିକ ଚାଲାଣ ରୋକିବାକୁ ପ୍ରସ୍ତୁତ ହୋଇଥିଲା ଯୋଜନା। ପାଇଲଟ ପ୍ରୋଜେକ୍ଟ ଭାବେ ବଲାଙ୍ଗୀରର 20ଟି ପଞ୍ଚାୟତ ଓ ନୂଆପଡ଼ାର 10ଟି ପଞ୍ଚାୟତକୁ ଏଥିରେ ସାମିଲ କରାଯାଇଥିଲା। 30ଟି ପଞ୍ଚାୟତ ପାଇଁ ଖର୍ଚ୍ଚ ଧାର୍ଯ୍ୟ ହୋଇଛି 134 କୋଟି ଟଙ୍କା। ତେବେ ବି ଦାଦନ ଚାଲାଣ ଉପରେ ରୋକ ଲାଗିପାରିନି। ଆଜି ବି ବାହାର ରାଜ୍ୟକୁ ଚାଲିଛି ବେଆଇନ ମାନବ ଚାଲାଣ।
କିଛି କାମ ଧାମ ମିଳିଲେ ଆର୍ ବାହାରକେ ଯାଏତୁ ଗାଁ ବୁଝିଲେ। ସେ ଯୋଗୁରୁ ଆମେ ଇଆଡ଼ୁ ସିଆଡ଼ୁ କରି କୁଟୁମ୍ବ ପୋଷବାକେ ପଡ଼ୁଛେ। ଆରୁ ଅଧା ପିଲା ବାହାରକେ ଯାଉଛନ୍, ଅଧା କାର୍ ଜଙ୍ଗଲକେ ଯାଇକରି ଝାଟି କୁଟି ଆନିକି ଟାଉନରେ 150 200ରେ ବିକ୍ରି କରି କରି। ସରକାର କେନ ଆଜ୍ଞା, ପଞ୍ଚାୟତ ଏରିଆରେ ଯେନ୍ଟା ସରପଞ୍ଚ ମାନେ ଯେନ୍ଟା କରୁଛନ୍ କୁଟୁମ୍ବ ପୋଷବାର୍ ଲାଗି, ଯେନ୍ ଆଡ଼ୁ ହେଲେ ଦୁଇ ପଇସା ନି କମାଲେ କୁଟୁମ୍ବ ଆରୁ ଉପାସ ରହିବେ କେଁ?
ଚଳତି ରଥ ସରଲାକେ ବାହାଡ଼ା ରଥ ଏତ୍କି ଚାଲ୍ ବାହାଡ଼ା ଫିରବା ସମୟ ନାଇଁ ଯିତୁ ମାଝାନେ ଗୋଲା ସତନାମୀ ଆରୁ ପରଦେଶୀ ସୁନାନୀ ଇ ଦୁଇ ଜଣ ଆଜ୍ଞା ନି।
ଦାଦନ ଶ୍ରମିକ ଚାଲାଣକୁ ରୋକିବାକୁ ଆକ୍ସନ ମୁଡ୍ରେ ପୋଲିସ। ମାନବ ଚାଲାଣ ବିରୋଧରେ ପୋଲିସର ସ୍ୱତନ୍ତ୍ର ଅଭିଯାନ। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପୋଲିସ ଚଢ଼ଉ କରି 41 ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିଛି।
ଯେଉଁ ଆମର ଜିଲ୍ଲାରେ ଚାରିଟା ଥାନାରେ ବହୁତ ପ୍ରୋବ୍ଲେମ୍ ରହୁଛି, କଣ୍ଟାବାଞ୍ଜି, ତୁରେକେଲା, ବେଲପଡ଼ା, ଖାପରାଖୋଲ ଆଉ ଲାଠୋର। ସେ ଏରିଆରୁ ବର୍ତ୍ତମାନ ସୁଦ୍ଧା ଆମେ 9ଟା କେସ୍ ତା ଭିତରେ କରାଯାଇଛି। 25ଟା ଯେଉଁ ଲେବର କଣ୍ଟ୍ରାକ୍ଟର ଅଛନ୍ତି, ଯାହାଙ୍କୁ ଲେବର ସର୍ଦାର କୁହାଯିବ, ତାଙ୍କୁ ଗିରଫ କରାଯାଇଛି। ସେ ଏରିଆରେ, ତାଙ୍କ ଏରିଆ ଯେଉଁ ଅଛନ୍ତି, ସେ ଏରିଆରେ କେମିତି ଇଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଇଲିଗାଲ ଟ୍ରାଫିକିଂ ଚାଲୁଥିଲା ଲେବରମାନଙ୍କର, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ରିଲାଏବଲ୍ ଇନଫର୍ମେସନ୍ ପାଇଥିଲୁ ଆଉ ତାକୁ ନେଇକି ଜିଲ୍ଲାର ଡିଫରେଣ୍ଟ ଥାନା ଏରିଆରେ ରେଡ୍ ହେଇଥିଲା। ସେ ରେଡ୍ରେ ଆମେ 16 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଆଉ ତାଙ୍କ ଅଗେନଷ୍ଟରେ ଡିଫରେଣ୍ଟ ସେକ୍ସନ୍ ଅଫ୍ ଲ ଅଣ୍ଡରରେ କେସ୍ କରାଯାଉଛି। ଟିକରାପଡ଼ା ଇସ୍ୟୁରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ମୋତେ ବିଶ୍ୱାସ ଅଛି କି ବହୁତ ଶୀଘ୍ର ଆମର ଇନଭେଷ୍ଟିଗେସନ୍ ଥ୍ରୁରେ ଟ୍ରୁ ଲାଇଟ୍ ବାହାରିବ।
ଦାଦନ ଶ୍ରମିକଙ୍କୁ ସଚେତନ କରି କର୍ମ ନିଯୁକ୍ତି ଯୋଗାଇବା ପାଇଁ ଚାଲିଛି ପ୍ରୟାସ। ଦଲାଲଙ୍କ ହାବୁଡ଼ରୁ ବର୍ତ୍ତି ରହିବା ପାଇଁ କରାଯାଉଛି ସଚେତନତା। ନୂଆପଡ଼ାରୁ କୁନୁ କରୁଆଙ୍କ ସହ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।